ଲ ସଂସ୍କାର ନେଇ ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ଆଇନଜୀବୀ ତଥା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଅଶୋକ କୁମାର ପରିଜାଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ନ୍ୟାସନାଲ ଆୱାର୍ଡ ପ୍ରଦାନ କରାଯାଇଛି। ଦିଲ୍ଲୀରେ ଅନୁଷ୍ଠିତ କ୍ୟାପିଟାଲ ଫାଉଣ୍ଡେସନ ଲେକ୍ଚର 2017 ଅବସରରେ ଅଶୋକ କୁମାର ପରିଜାଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ସମ୍ମାନଜନକ ଆୱାର୍ଡ ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ଜଷ୍ଟିସ୍ ଏକେ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଥିଲେ। ଅଶୋକ କୁମାର ପରିଜା ଏବେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଅଛନ୍ତି। ବାର କାଉନସିଲ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଥିବାବେଳେ ଲ ସଂସ୍କାର ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଯୁବ ଆଇନଜୀବୀଙ୍କ ଦକ୍ଷତା ବିକାଶ ନେଇ ମଧ୍ୟ ସେ ଅନେକ କାର୍ଯ୍ୟକ୍ରମ କରିଛନ୍ତି।
ଓଡ଼ିଶା ପାଇଁ ବହୁତ ଗୌରବର ଦିନ ଆଉ ଏଇଟା ଗୋଟେ ପ୍ରେରଣା ହେବ ସବୁ ଓଡ଼ିଆ ଓକିଲକୁ ଯେ ସେ ବି କଠିନ ପରିଶ୍ରମ କଲେ, ଓକିଲାତି ଓକିଲଙ୍କ ପାଇଁ ସେବା କଲେ, ତାକୁ ବି ଏଠି ଆସିକି ଏଇ ମଞ୍ଚରୁ ପୁଣି ଆଉ ଗୋଟିଏ ଆୱାର୍ଡ ମିଳିବ। ଓଡ଼ିଶା ହାଇକୋର୍ଟ ପ୍ରେସିଡେଣ୍ଟ ହେଲା ଭିତରେ ଇ ଲାଇବ୍ରେରୀ କରାହେଇଛି, ଡିଜିଟାଇଜେସନ ପାଇଁ ନେଟୱାର୍କ, ଆମର ଇଣ୍ଟରନେଟ୍ ଅଲମୋଷ୍ଟ ହେଇଗଲାଣି, ହେଇଯିବ ଆଉ କିଛି ଦିନରେ। ଓକିଲମାନଙ୍କ ପାଇଁ ବହୁତ ଇନ୍ସୁରାନ୍ସ ସ୍କିମ୍ କରାହେଇଛି। ଆଉ ମୁଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଥିଲାବେଳେ ଆପଣ ଶୁଣିଥିବେ, ପ୍ରଥମ ଥର ପାଇଁ ଭାରତବର୍ଷରେ ଓକିଲମାନଙ୍କର ପରୀକ୍ଷା ହେଇଥିଲା। ଦେଖିବା, ଆଗକୁ ବହୁତ କିଛି କରିବାକୁ ଅଛି, ବହୁତ କମ୍ କରାହେଇଛି।